ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର କ୍ଲାସ୍କୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ।
ଦେଖିବା ଆମର ବର୍ତ୍ତମାନ ଇଣ୍ଡିଆରେ କିଏ କ'ଣ କେଉଁ ପୋଷ୍ଟରେ ରହିଛନ୍ତି, ବର୍ତ୍ତମାନ କିଏ କ'ଣ ଅଛନ୍ତି 2024ରେ। ଏଇସବୁ କୋଶ୍ଚିନ୍ କ'ଣ ହେଉଛି ନା ଆମର RI, junior clerk, ଯାହାକି ରେଲୱେ ବୋର୍ଡ଼ ଏକ୍ଜାମ୍, ଏଇସବୁ ଏକ୍ଜାମ୍ରେ କ'ଣ ହେଉଛି ନା ଏଇ କୋଶ୍ଚିନ୍ ଗୋଟେ ଆସୁଛି। ସେଥିପାଇଁ ଏଇ ଟପିକ୍ଟି ଡିସ୍କସନ୍ କରୁଛି। ଆରମ୍ଭରୁ ଶେଷ ଯାଇ କୋଶ୍ଚିନ୍ ଗୁଡ଼ିକ ଦେଖନ୍ତୁ। ଆଉ ଯେଉଁ କୋଶ୍ଚିନ୍ ଡିସ୍କସନ୍ କରିବା ସହିତ ତା ଭିତରେ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଡିସ୍କସନ୍ କରୁଛି, ସେଗୁଡ଼ିକ ମଧ୍ୟ ନୋଟ୍ କରିକି ରଖନ୍ତୁ। ଆଉ ଯେଉଁମାନେ ସପୋର୍ଟ କରୁଛନ୍ତି ମୋତେ, ମୋ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି ଏବଂ ହେଉଛି ପ୍ରଶ୍ନର ଉତ୍ତର ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ thanks. ଆଉ ସେମାନେ ଏମିତି ଭିଡ଼ିଓ ଦେଖନ୍ତୁ, ମୋତେ ସପୋର୍ଟ କରନ୍ତୁ। ମୁଁ ଏଇଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ତୁମମାନଙ୍କ ପାଇଁ ନେଇ ଆସିବି, ଯାହାକି ତୁମ ଏକ୍ଜାମ୍ ପାଇଁ ୟୁଜଫୁଲ୍ ରହିବ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିନେବା।
First question, who is the 15th President Minister of India? ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ ଅଛନ୍ତି? 15th president. Option ଦେଇଛି ଦ୍ରୌପଦୀ ମୁର୍ମୁ, ତାପରେ ଜଗଦୀପ ଧନଖଡ଼, ତାପରେ ନରେନ୍ଦ୍ର ଦାମୋଦର ଦାସ ମୋଦି। ତାହେଲେ ଏହା
ମଧ୍ୟ କ'ଣ ପ୍ରାୟତଃ ସମସ୍ତେ ଜାଣିଥିବ, ବର୍ତ୍ତମାନ ଆମର ଭାରତର ପ୍ରେସିଡେଣ୍ଟ କିଏ ଅଛନ୍ତି? ଦ୍ରୌପଦୀ ମୁର୍ମୁ, ଯିଏକି ଫାଷ୍ଟ ଓମେନ୍, ଆଦିବାସୀ ମହିଳା କିଏ, ସେ କ'ଣ ହେଇଛନ୍ତି ନା ଭାରତର ରାଷ୍ଟ୍ରପତି ଭାବେ ରାଷ୍ଟ୍ରପତି ପଦବୀରେ ନିଯୁକ୍ତି ହୋଇଛନ୍ତି। କେତେତମ ପ୍ରେସିଡେଣ୍ଟ ନା 15ତମ ପ୍ରେସିଡେଣ୍ଟ। ତାପରେ ହେଉଛି ଯେଉଁ ଆଉ ଦୁଇଟି ନେମ୍ ଦେଇଛି ଦେଖ, ଜଗଦୀପ ଧନଖଡ଼ ଆଉ ନରେନ୍ଦ୍ର ଦାମୋଦର ଦାସ ମୋଦି। ସିଏ ବି ମଧ୍ୟ କ'ଣ ହେଇଛନ୍ତି ନା ସେମାନେ ମଧ୍ୟ ପଦବୀରେ ନିଯୁକ୍ତି ହୋଇଛନ୍ତି। ଜଗଦୀପ ଧନଖଡ଼ ଆମର କ'ଣ ଅଛନ୍ତି ନା ଜଗଦୀପ ଧନଖଡ଼ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଆଉ ନରେନ୍ଦ୍ର ଦାମୋଦର ଦାସ ମୋଦି, ଯିଏକି ଆମର ଭାରତର PM ରହିଛନ୍ତି, ସିଏ କେତେତମ ନା 15ତମ। ଆଉ ଜଗଦୀପ ଧନଖଡ଼ କେତେତମ ନା 14ତମ। ତାପରେ ଦ୍ରୌପଦୀ ମୁର୍ମୁ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ। ଦ୍ରୌପଦୀ ମୁର୍ମୁ ଯାହାକି ଆମର 15 ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଆଉ 25 ଜୁଲାଇ 2022ରେ, ତାହେଲେ 2022 25 ଜୁଲାଇରେ ସେ ହେଉଛି ଶପଥ ପାଠ ନେଇଥିଲେ ପ୍ରେସିଡେଣ୍ଟ ରୂପେ। ତାପରେ ହେଉଛି she was the governor of the Jharkhand from 2015 to 2021। ତାହେଲେ ସେ ହେଉଛନ୍ତି କ'ଣ ନା 2015ରୁ 2021 ପର୍ଯ୍ୟନ୍ତ ଝାଡ଼ଖଣ୍ଡର କ'ଣ ହେଇଥିଲେ ନା ଗଭର୍ଣ୍ଣର ବା ରାଜ୍ୟପାଳ ଭାବେ ନିଯୁକ୍ତି ହୋଇଥିଲେ ଏହା ପୂର୍ବରୁ। ତାପରେ କ'ଣ ହେଲେ ନା 25 ଜୁଲାଇ 2022ରେ ସେ ରାଷ୍ଟ୍ରପତି ଭାବେ ନିଯୁକ୍ତି ହେଲେ। ତାପରେ ହେଉଛି ଆମର ପ୍ରାଇମ୍ ମିନିଷ୍ଟର ବିଷୟରେ ଦେଖ। ପ୍ରାଇମ୍ ମିନିଷ୍ଟର ଯିଏକି May 26, 2014ରେ କ'ଣ ହେଇଥିଲେ ନା ଶପଥ ପାଠ ନେଇଥିଲେ 15ତମ ପ୍ରାଇମ୍ ମିନିଷ୍ଟର ଭାବେ ଭାରତରେ। ତାପରେ Modi was the Chief Minister of Gujarat from 2001 2014। ତାହେଲେ 2001ରୁ 2024 ପର୍ଯ୍ୟନ୍ତ ସେ କ'ଣ ନା ହେଉଛି ଚିଫ୍ ମିନିଷ୍ଟର ରହିଥିଲେ। କେଉଁ ଷ୍ଟେଟ୍ରେ ରହିଥିଲେ ନା ଗୁଜୁରାଟ ଷ୍ଟେଟ୍ରେ ରହିଥିଲେ। ଏବଂ ଆଉ କ'ଣ ଥିଲେ ନା MP ଭାବେ ବାରାଣାସୀରେ ମଧ୍ୟ ସେ ନିଯୁକ୍ତି ହୋଇଥିଲେ। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ସେ ମାନେ ଆମର ମୋଦି ଯେତେବେଳେ PM ହୋଇଥିଲେ, ତା ପୂର୍ବରୁ କେଉଁ ପଦବୀରେ ନିଯୁକ୍ତି ହୋଇଥିଲେ? ତାହେଲେ ସେ ଜଣେ CM ଥିଲେ ଆଉ ମଧ୍ୟ MP ମଧ୍ୟ ହୋଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, who is the Chief Justice of the Supreme Court of India? ତାହେଲେ ବର୍ତ୍ତମାନ ଆମର ସୁପ୍ରିମକୋର୍ଟରେ ହେଉଛି ଚିଫ୍ ଜଷ୍ଟିସ୍ କିଏ ରହିଛନ୍ତି? ଅପସନ୍ ଦେଇଛି ଧନଞ୍ଜୟ ୟଶୱନ୍ତ ଚନ୍ଦ୍ରଚୂଡ଼, ତାପରେ ଜଜ୍ ମୟଙ୍କ ପ୍ରତାପ ସିଂ, ତାପରେ ଶରଦ ଅରବିନ୍ଦ ବୋବଡ଼େ, ତାପରେ ଉଦୟ ଉମେଶ ଲଲିତ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ଧନଞ୍ଜୟ ୟଶୱନ୍ତ ଚନ୍ଦ୍ରଚୂଡ଼, ଯିଏକି ବର୍ତ୍ତମାନ ଆମର କ'ଣ ଅଛନ୍ତି ନା ଚିଫ୍ ଜଷ୍ଟିସ୍, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ହୋଇଛନ୍ତି। ଏହା ପୂର୍ବରୁ କିଏ ଥିଲେ ନା ଜଜ୍ ମୟଙ୍କ ପ୍ରତାପ ସିଂ ଏହା ପୂର୍ବରୁ ଥିଲେ। ତା ପୂର୍ବରୁ ଥିଲେ ଶରଦ ଅରବିନ୍ଦ ବୋବଡ଼େ, ତା ପୂର୍ବରୁ ଥିଲେ ଉଦୟ ଉମେଶ ଲଲିତ। ଏଗୁଡ଼ିକ ମଧ୍ୟ ମନେ ରଖିବ। ତାପରେ ତାର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ। The 15th and the present Chief Justice is the Dhananjay A Chandrachud. ତାପରେ he was the sworn of the 15 Chief Justice of India 9 November 2022। ତାହେଲେ ହେଉଛି 9 2022ରେ ଆଉ 9 ନଭେମ୍ବରରେ କ'ଣ ହେଇଥିଲେ? ସେ ଚିଫ୍ ଜଷ୍ଟିସ୍ ଭାବେ କ'ଣ ଶପଥ ପାଠ ନେଇଥିଲେ। ସେ କେତେତମ ଚିଫ୍ ଜଷ୍ଟିସ୍ ନା 50ତମ ଚିଫ୍ ଜଷ୍ଟିସ୍ ରୂପେ ନିଯୁକ୍ତି ହୋଇଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏ କ୍ୱେଶ୍ଚିନ୍ ଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ସହିତ ମଧ୍ୟ ତାର ଯେଉଁ ପଏଣ୍ଟ ଗୁଡ଼ିକ ଦେଇଛି, ସେ ପଏଣ୍ଟ ମଧ୍ୟ ଡିସ୍କସନ୍ କରୁଛି, ସେଗୁଡ଼ିକ ମଧ୍ୟ ନୋଟ୍ କରିକି ରଖିବ ଯେ ବର୍ତ୍ତମାନ ଯେକୌଣସି ଏକ୍ଜାମ୍ ତୁମେ କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଯାଉଛ, ଏଇ ଯେଉଁ ବର୍ତ୍ତମାନ ଆମର ଭାରତରେ କିଏ କ'ଣ ଅଛନ୍ତି, ଏ ବିଷୟରେ ଯାହାନେ ବି ଗୋଟେ କ୍ୱେଶ୍ଚିନ୍ ରିପିଟ୍ କରୁଛି। ସେଥିପାଇଁ ଏଇ ଟପିକ୍ଟି ମୁଁ ପୁରା ଯେତିକି ବି ଆମର 2024ରେ ନିଯୁକ୍ତି ହୋଇଛନ୍ତି ଯେକୌଣସି ପଦବୀରେ, ନୂଆ ଯିଏକି ଆମର CEO ରହିଛନ୍ତି କି ଚେୟାରମ୍ୟାନ୍ ନିଯୁକ୍ତି ହୋଇଛନ୍ତି, ସେ ବିଷୟରେ ଟୋଟାଲି ମୁଁ ଡିସ୍କସନ୍ କରୁଛି। କୌଣସି କ୍ୱେଶ୍ଚିନ୍ ସ୍କିପ୍ କରିବ ନାହିଁ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଆଉ ସବୁ କ୍ୱେଶ୍ଚିନ୍ ନୋଟ୍ କରିକି ରଖିବ। ଏହାର PDF link ମୁଁ ହେଉଛି ଏଇ ଭିଡ଼ିଓର ଲିଙ୍କରେ ଦେଇଦେବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Who is the present Deputy Speaker of Rajya Sabha? ବର୍ତ୍ତମାନ ରାଜ୍ୟସଭାର ପ୍ରେଜେଣ୍ଟ ଡେପୁଟି ସ୍ପିକର କିଏ ଅଛନ୍ତି? ଅପସନ୍ ଦେଇଛି ହରିବଂଶ ନାରାୟଣ ସିଂ, ତାପରେ ଶ୍ରୀ ଏସ୍ ଭି କୃଷ୍ଣମୂର୍ତ୍ତି ରାଓ, ତାପରେ ସର୍ବପଲ୍ଲୀ ରାଧାକୃଷ୍ଣ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ହରିବଂଶ ନାରାୟଣ ସିଂ, ଯିଏକି ବର୍ତ୍ତମାନ ରାଜ୍ୟସଭାର ଡେପୁଟି ସ୍ପିକର ରହିଛନ୍ତି। ତାପରେ next question, Who is the new Secretary General of Rajya Sabha? ତାହେଲେ ବର୍ତ୍ତମାନ ଆମର ରାଜ୍ୟସଭାର ନ୍ୟୁ ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି? ଅପସନ୍ ଦେଇଛି ପ୍ରମୋଦ ଚନ୍ଦ୍ର ମୋଦି, ତାପରେ ଜଗତ ପ୍ରକାଶ ନାଡା, ତାପରେ ପ୍ରମୋଦ ତିୱାରୀ, ତାପରେ ମଲ୍ଲିକାର୍ଜୁନ ଖଡ଼ଗେ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ପ୍ରମୋଦ ଚନ୍ଦ୍ର ମୋଦି, ଯିଏକି ବର୍ତ୍ତମାନ କ'ଣ ରହିଛନ୍ତି ନା new Secretary of General of Rajya Sabha. ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ପଡ଼ୁଛି, ନୋଟ୍ କରିକି ରଖ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Who is the new leader of the House in Rajya Sabha? ରାଜ୍ୟସଭାର ବର୍ତ୍ତମାନ new leader of the House, ହାଉସ୍ର new leader କିଏ ହୋଇଛନ୍ତି? ଅପସନ୍ ଦେଇ ଜଗତ ପ୍ରକାଶ ନାଡା, ପ୍ରମୋଦ ଚନ୍ଦ୍ର ମୋଦି, ପ୍ରମୋଦ ତିୱାରୀ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ଜେପି ନାଡା, ଯିଏକି ଆମର କ'ଣ ଅଛନ୍ତି ନା ନ୍ୟୁ ଲିଡର ଭାବେ ହାଉସ୍ର, ରାଜ୍ୟସଭା ହାଉସ୍ରେ ନିଯୁକ୍ତି ହୋଇଛନ୍ତି। ତାପରେ next question, Who is the new leader of the opposition in Rajya Sabha? ସେଟା ନ୍ୟୁ ଲିଡର ହାଉସ୍ର ପଚାରିଲେ, ଏଟା ହେଉଛି new leader of the opposition in Rajya Sabha. Option ଦେଇଛି ମଲ୍ଲିକାର୍ଜୁନ ଖଡ଼ଗେ, ଜଗତ ପ୍ରକାଶ ନାଡା, ପ୍ରମୋଦ ଚନ୍ଦ୍ର ମୋଦି, ତାପରେ ପ୍ରମୋଦ ତିୱାରୀ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ? ମଲ୍ଲିକାର୍ଜୁନ ଖଡ଼ଗେ, ଯିଏକି ଆମର କ'ଣ ଅଛନ୍ତି ନା new leader of the opposition in Rajya Sabha. ତାହେଲେ ଜେପି ନାଡା ହେଉଛି କ'ଣ ହେଲା? ସେ ଲିଡର ଅଫ୍ the house. ତାପରେ ହେଉଛି ପ୍ରମୋଦ ଚନ୍ଦ୍ର ମୋଦି, ଯିଏକି ଜେନେରାଲ ସେକ୍ରେଟାରୀରେ, ରାଜ୍ୟସଭାର ଜେନେରାଲ ସେକ୍ରେଟାରୀ ଭାବେ ନିଯୁକ୍ତି ହୋଇଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Who is the new deputy leader of the opposition in Rajya Sabha? ଆଉ ତାହେଲେ ଆମର କ'ଣ ଜାଣିଲେ ନା ଅପୋଜିସନ୍ ପାର୍ଟିର ଲିଡର କିଏ ଅଛନ୍ତି ଗଲା। ତାପରେ ଅପୋଜିସନ୍ କ'ଣ ଦେଇଛି ନା ଡେପୁଟି ଲିଡର, ରାଜ୍ୟସଭାର ଅପୋଜିସନ୍ ଡେପୁଟି ଲିଡର କିଏ ରହିଛନ୍ତି? ଅପସନ୍ ଦେଇଛି ପ୍ରମୋଦ ତିୱାରୀ, ମଲ୍ଲିକାର୍ଜୁନ ଖଡ଼ଗେ, ଜଗତ ପ୍ରକାଶ ନାଡା, ପ୍ରମୋଦ ଚନ୍ଦ୍ର ମୋଦି। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ ନା ପ୍ରମୋଦ ତିୱାରୀ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Who is the new Lok Sabha Speaker in 2024? ତାହେଲେ 2024ରେ ଲୋକସଭାର ସ୍ପିକର କିଏ ରହିଛନ୍ତି, ବାଚସ୍ପତି? ଅପସନ୍ ଦେଇଛି ମୀରା କୁମାର, ସୁମିତ୍ରା ମହାଜନ, ତାପରେ ଓମ୍ ବିର୍ଲା। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ ନା ଓମ୍ ବିର୍ଲା। ଓମ୍ ବିର୍ଲା ଯିଏକି 18th, ମାନେ 18ତମ ହେଉଛି ଲୋକସଭା ସ୍ପିକର। ଏହା ପୂର୍ବରୁ କିଏ ଥିଲେ ନା ହେଉଛି ସୁମିତ୍ରା ମହାଜନ, ତାପରେ ଥିଲେ ମୀରା କୁମାର। ତାପରେ ହେଉଛି ନେକ୍ସଟ କ୍ୱେଶ୍ଚିନ୍ ଦେଖ, Who is the new leader of the opposition in Lok Sabha? ବର୍ତ୍ତମାନ ଲୋକସଭାର ହେଉଛି ଅପୋଜିସନ୍ ଲିଡର କିଏ ଅଛନ୍ତି? ଅପସନ୍ ଦେଇଛି ରାହୁଲ ଗାନ୍ଧୀ, ଜଗତ ପ୍ରକାଶ ନାଡା, ଉତ୍ପଳ କୁମାର ସିଂ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ? ଜଗତ ପ୍ରକାଶ ନାଡା ଜାଣିଲେ କି ରାଜ୍ୟସଭାରେ ରହିଛନ୍ତି, ଆଉ ହେଉଛି ଲୋକସଭାରେ କିଏ ରହିଛନ୍ତି ନା ରାହୁଲ ଗାନ୍ଧୀ। ଏହା ମଧ୍ୟରୁ କରେକ୍ଟ ଆନ୍ସର ହେଉଛି ରାହୁଲ ଗାନ୍ଧୀ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Who is the new Secretary General of Lok Sabha? ତାହେଲେ ଲୋକସଭାର ନ୍ୟୁ ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି? ଅପସନ୍ ଦେଇଛି ରାହୁଲ ଗାନ୍ଧୀ, ଜଗତ ପ୍ରକାଶ ନାଡା, ତାପରେ ହେଉଛି ଉତ୍ପଲ କୁମାର ସିଂ। ତାହେଲେ ଆମେ କ'ଣ ଜାଣିଲେ ନା ରାହୁଲ ଗାନ୍ଧୀ ଯିଏକି ଲୋକସଭାର କ'ଣ ଲିଡର ଅଛନ୍ତି, ତାପରେ ହେଉଛି ଜଗତ ପ୍ରକାଶ ନାଡା ହେଉଛି ରାଜ୍ୟସଭାରେ ଅଛନ୍ତି, ଆଉ କ'ଣ ନା ଉତ୍ପଲ କୁମାର ସିଂ ଯିଏକି ଆମର କ'ଣ ଅଛନ୍ତି ନା new Secretary General of Lok Sabha. ଲୋକସଭାର ନ୍ୟୁ ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି ନା ଉତ୍ପଲ କୁମାର ସିଂ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କନଫ୍ୟୁଜ୍ ହେବ ନାହିଁ। Who is the new Attorney General of India? ତାହେଲେ ଆମର ଭାରତର ଆଟର୍ଣ୍ଣି ଜେନେରାଲ କିଏ ନିଯୁକ୍ତି ହୋଇଛନ୍ତି? ଅପସନ୍ ଦେଇଛି ଆର୍ ଭେଙ୍କଟରମଣୀ, ଏମ୍ ସି ସେଟଲଭାଡ, ତାପରେ କେ କେ ବେଣୁଗୋପାଳ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ? କିଏ ବର୍ତ୍ତମାନ ଆମର ହେଉଛି କ'ଣ ଅଛନ୍ତି ନା ଆଟର୍ଣ୍ଣି ଜେନେରାଲ? ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର ଆର୍ ଭେଙ୍କଟରମଣୀ, ଯିଏକି new Attorney General of India. ଆଉ ପ୍ରଥମେ କିଏ ହେଇଥିଲେ? ଏମ୍ ସି ସେଟଲଭାଡ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ବି ଏକ୍ଜାମରେ ପଡ଼ିବ ଯେ ପ୍ରଥମେ ଯିଏ ନ୍ୟୁ ଆଟର୍ଣ୍ଣି ଜେନେରାଲ ହୋଇଥିଲେ ତାଙ୍କ ନାମ କ'ଣ ନା ଏମ୍ ସି ସେଟଲଭାଡ। ତାପରେ ହେଉଛି ଏହା ପୂର୍ବରୁ କିଏ ଥିଲେ? ତାହେଲେ ଆର୍ ଭେଙ୍କଟରମଣୀ ହେଉଛନ୍ତି 16ତମ ଆଉ କେ କେ ବେଣୁଗୋପାଳ ହେଉଛନ୍ତି 15ତମ। ଏହା ପୂର୍ବରୁ ପ୍ରିଭିୟସ୍ ନ୍ୟୁ ଆଟର୍ଣ୍ଣି ଜେନେରାଲ ହେଉଛନ୍ତି କିଏ ନା କେ କେ ବେଣୁଗୋପାଳ। ତାପରେ ହେଉଛି ଦେଖ, ସେ କେବେ ନେଇଥିଲେ ହେଉଛି ଆଟର୍ଣ୍ଣି ଜେନେରାଲ ଭାବେ ନିଯୁକ୍ତି ହୋଇଥିଲେ ନା ଅକ୍ଟୋବର 1, 2022ରେ। ସେ 16ତମ Attorney General taking over K K Venugopal. ତାହେଲେ ଏହା ପୂର୍ବରୁ କିଏ ନେଇଥିଲେ ନା କେ କେ ବେଣୁଗୋପାଳ। ତାପରେ next question, Who is the 25 Chief Election Commissioner of India? ତାହେଲେ ଭାରତର 25ତମ ଚିଫ୍ ଇଲେକ୍ସନ୍ କମିଶନର, ଯେଉଁ ଆମର ନିର୍ବାଚନ ଆୟୋଗ ଅଛି, ସେଥିରେ ଚିଫ୍ ଇଲେକ୍ସନ୍ କମିଶନର କିଏ? ଅପସନ୍ ଦେଇଛି ରାଜୀବ କୁମାର, ସୁଖବୀର ସିଂ ସାନ୍ଧୁ, ଜ୍ଞାନେଶ କୁମାର। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ ନା ରାଜୀବ କୁମାର। ରାଜୀବ କୁମାର ଯିଏକି Chief Election Commissioner of India. ତାପରେ next question, Who is the present Election Commissioner of India? ଦେଖ, ଏହା ପୂର୍ବରୁ କ'ଣ ପଚାରିଲା ନା ହେଉଛି ଚିଫ୍ ଇଲେକ୍ସନ୍ କମିଶନର। ଏଟା କ'ଣ ପଚାରିଛି ନା present Election Commissioner of India 2024। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ହେଉଛି ଅପସନ୍ ଦେଇଛି ଡକ୍ଟର ସୁଖବୀର ସିଂ ସାନ୍ଧୁ, ତାପରେ ଦେଇଛି ଜ୍ଞାନେଶ କୁମାର। ତାହେଲେ ଏ ବୋଥ୍ ଦୁଇ ଜଣ ଯାକ କ'ଣ ଅଛନ୍ତି ନା ଆମର present Election Commissioner of India। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Who is the present Deputy Election Commissioner of India? ଏହା ମଧ୍ୟରୁ କନଫ୍ୟୁଜ୍ ହେବ ନାହିଁ। ଏଠି ପଚାରୁଛି present Election Commissioner of India, ଏଠି ପଚାରୁଛି Deputy Election Commissioner of India। Option ଦେଇଛି ଶ୍ରୀ ଅଜୟ ଭାଡୁ, ଉମେଶ ସିହ୍ନା, ଆର୍ କେ ଗୁପ୍ତା, ଅଲ୍ ଅଫ୍ the above. ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ଅଲ୍ ଅଫ୍ the above. ଏ ସବୁ ଯାକ, ଏ ଯେଉଁ ତିନି ଜଣ ଯାକ କ'ଣ ରହିଛନ୍ତି ନା ଡେପୁଟି ଇଲେକ୍ସନ୍ କମିଶନର, ଯାହାକି ବର୍ତ୍ତମାନ ପ୍ରେଜେଣ୍ଟ ଡେପୁଟି ଇଲେକ୍ସନ୍ କମିଶନର ଭାବେ ପଦବୀରେ ରହିଛନ୍ତି। ତାପରେ next question, who is the present Control and Auditor General of India 15? ତାହେଲେ ବର୍ତ୍ତମାନ ଆମର କଣ୍ଟ୍ରୋଲ ଆଣ୍ଡ ଅଡିଟର ଜେନେରାଲ ଭାବେ ଭାରତରେ କିଏ ରହିଛନ୍ତି? ଅପସନ୍ ଦେଇଛି ଗିରିଶ ଚନ୍ଦ୍ର ମୁର୍ମୁ, ଶଶିକାନ୍ତ ଶର୍ମା, ରାଜୀବ ମେହର୍ଷି। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର ନା ଗିରିଶ ଚନ୍ଦ୍ର ମୁର୍ମୁ, ଯିଏକି present Control and Auditor General। ତାହେଲେ କ'ଣ CAG। ତାହେଲେ CAGରେ କିଏ ରହିଛନ୍ତି ନା ହେଉଛି ଗିରିଶ ଚନ୍ଦ୍ର ମୁର୍ମୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Who is the present Comptroller General of Account? ଯାହାକି ଆମର କ'ଣ ନା CGAରେ କିଏ ରହିଛନ୍ତି? ଅପସନ୍ ଦେଇଛି ଶ୍ରୀ ଦୁବେ, ଶଶିକାନ୍ତ ଶର୍ମା, ରାଜୀବ ମେହର୍ଷି। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ ନା ଶ୍ରୀ ଦୁବେ। ଶ୍ରୀ ଦୁବେ ଯିଏକି 15ତମ କ'ଣ ନା ହେଉଛି CGA ହେଉଛି କ'ଣ ନା ଇଣ୍ଡିଆର। ତାପରେ next question, who is the new director of Railway Board? Railway ବୋର୍ଡ଼ର ବର୍ତ୍ତମାନ ନ୍ୟୁ ଡାଇରେକ୍ଟର କିଏ ଅଛନ୍ତି? ଅପସନ୍ ଦେଇ ସତୀଶ କୁମାର, ଜୟବର୍ମା ସିହ୍ନା, ଯିଏକି ଫାଷ୍ଟ ଓମେନ୍ ଚେୟାରପର୍ସନ୍, ତାପରେ ଅନିଲ କୁମାର ଲାହୋଟି। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ ନା ସତୀଶ କୁମାର। ସତୀଶ କୁମାର ଯିଏକି ରେଲୱେ ବୋର୍ଡ଼ର ବର୍ତ୍ତମାନ କ'ଣ ନା ନ୍ୟୁ ଡାଇରେକ୍ଟର। ପ୍ରାୟତଃ ଏହାର ଉତ୍ତର କିଛି ପିଲା କହୁଛନ୍ତି ଯେ ରେଲୱେ ବୋର୍ଡ଼ର ନ୍ୟୁ ଡାଇରେକ୍ଟର ଚେଞ୍ଜ ହେଇଛନ୍ତି, କିନ୍ତୁ ନା, ସତୀଶ କୁମାର ହେଉଛନ୍ତି ନ୍ୟୁ ଡାଇରେକ୍ଟର ରେଲୱେ ବୋର୍ଡ଼ର। ଆଉ ଜୟବର୍ମା ସିହ୍ନା ଯିଏକି ପ୍ରଥମ ମହିଳା ଚେୟାରପର୍ସନ୍ ରେଲୱେ ବୋର୍ଡ଼ର ହୋଇଥିଲେ। ଏଇଟା ବି କ୍ୱେଶ୍ଚନ୍ ଆସିବ ଯେ ପ୍ରଥମେ first women chairperson of Railway ବୋର୍ଡ଼ର କିଏ ହେଇଥିଲେ ନା ହେଉଛି ଜୟବର୍ମା ସିହ୍ନା। ଅନିଲ କୁମାର ଲାହୋଟି, ଯିଏକି ସତୀଶ କୁମାର ପୂର୍ବରୁ କ'ଣ ହେଇଥିଲେ ନା ଅନିଲ କୁମାର ଲାହୋଟି ରେଲୱେ ବୋର୍ଡ଼ର ନ୍ୟୁ ଡାଇରେକ୍ଟର ହୋଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। Who is the chairman of the International Cricket Council? International Cricket Council ଯାହାକି ICCରେ ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ଅପସନ୍ ଦେଇ ଜୟ ଶାହା, ମିଷ୍ଟର ମନୋହର, ମିଷ୍ଟର ଶ୍ରୀନିବାସନ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ଜୟ ଶାହା। ଜୟ ଶାହା ଯିଏକି ICCର ବର୍ତ୍ତମାନ କ'ଣ ନା ଚେୟାରମ୍ୟାନ୍ ରହିଛନ୍ତି। ତାପରେ next question, who will become the new CEO of the Twitter? ତାହେଲେ ଟ୍ୱିଟର ବର୍ତ୍ତମାନ ନ୍ୟୁ CEO କିଏ ହୋଇଛନ୍ତି? ଅପସନ୍ ଦେଇଛି ଲିଣ୍ଡା ୟାକାରିନୋ, ମାର୍କ ଜକରବର୍ଗ, ତାପରେ ସୁନ୍ଦର ପିଚାଇ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ଲିଣ୍ଡା ୟାକାରିନୋ, ଯିଏକି ଆମର କ'ଣ ଅଛନ୍ତି ନା ଟ୍ୱିଟର ଯେଉଁ ରହିଛି, ସେ ଟ୍ୱିଟରର CEO କିଏ ବର୍ତ୍ତମାନ ଅଛନ୍ତି? ଲିଣ୍ଡା ୟାକାରିନୋ। ଆଉ ମାର୍କ ଜକରବର୍ଗ ଯିଏକି କେଉଁଥିରେ ରହିଛନ୍ତି CEO ନା ଫେସବୁକ୍ରେ। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତିନିଟାଙ୍କ ନୋଟ୍ କରିକି ରଖ ଯେ ଲିଣ୍ଡା ୟାକାରିନୋ ଯିଏକି ଆମର ଟ୍ୱିଟରର CEO, mark ଜକରବର୍ଗ ଯିଏକି ଫେସବୁକ୍ରେ, ତାପରେ ଦେଇଛି ସୁନ୍ଦର ପିଚାଇ ଯିଏକି ଗୁଗୁଲରେ ରହିଛନ୍ତି। ତାହେଲେ ଗୁଗୁଲ ବର୍ତ୍ତମାନ ତାର ନେମ୍ ଚେଞ୍ଜ ହେଇ କ'ଣ ହେଇଛି ନା ଆଲଫାବେଟ୍ ହୋଇଯାଇଛି। ଏ ଗୁଗୁଲର ହେଉଛି କ'ଣ ନା ନ୍ୟୁ CEO କିଏ ଅଛନ୍ତି ନା ସୁନ୍ଦର ପିଚାଇ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Who will become the new CEO of the YouTube? ୟୁଟ୍ୟୁବର ବର୍ତ୍ତମାନ ନ୍ୟୁ CEO କିଏ? ଅପସନ୍ ଦେଇଛି ନୀଲ ମୋହନ, ତାପରେ ସୁସନ ୱୋଜିକ୍। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ନୀଲ ମୋହନ ହେଉଛି ବର୍ତ୍ତମାନ ନ୍ୟୁ CEO। ଆଉ ପ୍ରିଭିୟସରୁ କିଏ ଥିଲେ ନା ସୁସନ ୱୋଜିକ୍। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାହେଲେ ହେଉଛି ବର୍ତ୍ତମାନ ଆମର ନ୍ୟୁ CEO କିଏ ଅଛନ୍ତି ୟୁଟ୍ୟୁବର ନା ନୀଲ ମୋହନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Who is the current chief of the Indian Air Force in 2024? ତାହେଲେ ଇଣ୍ଡିଆନ୍ ଏୟାରଫୋର୍ସରେ କିଏ କରେଣ୍ଟ ବର୍ତ୍ତମାନ ଚିଫ୍ ଅଛନ୍ତି? ତାହେଲେ ଅପସନ୍ ଦେଇଛି କ'ଣ ନା ଅମରପ୍ରୀତ ସିଂ, ଉପେନ୍ଦ୍ର ଦ୍ୱିବେଦୀ, ତାପରେ ଦିନେଶ କୁମାର ତ୍ରିପାଠୀ, ତାପରେ ଅନିଲ ଚୌହାନ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ? ବର୍ତ୍ତମାନ ଆମର ଯେଉଁ ଏୟାରଫୋର୍ସରେ ହେଉଛି କରେଣ୍ଟ ଚିଫ୍ କିଏ ଅଛନ୍ତି ନା ଅମରପ୍ରୀତ ସିଂ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ପଚାରିବ। ଆଉ ତାପରେ ନେକ୍ସଟ ଦେଖ, ହେଉଛି ଆର୍ମି ଷ୍ଟାଫରେ କରେଣ୍ଟ ଚିଫ୍ କିଏ ଅଛନ୍ତି ନା ଉପେନ୍ଦ୍ର ଦ୍ୱିବେଦୀ। ତାପରେ ହେଉଛି ନାଭାଲ ଷ୍ଟାଫରେ କିଏ ଅଛନ୍ତି ନା ଦିନେଶ କୁମାର ତ୍ରିପାଠୀ। ଆଉ ଡିଫେନ୍ସ ଷ୍ଟାଫରେ କିଏ ଅଛି ନା ଅନିଲ ଚୌହାନ। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍।
ଚାରିଟା ଅଙ୍ଗ ଏଇଟା ନୋଟ୍ କରିକି ରଖିବ। ଚାରିଟା କୋଶ୍ଚିନ୍ ଏହାର ହେବ ଯେ ଅମରପ୍ରୀତ ସିଂ, ଯିଏକି ଆମର କରେଣ୍ଟ ଚିଫ୍ ଇଣ୍ଡିଆନ୍ ଏୟାରଫୋର୍ସରେ ରହିଛନ୍ତି, ଆଉ ଉପେନ୍ଦ୍ର ଦ୍ୱିବେଦୀ, ଯିଏକି ଆର୍ମି ଷ୍ଟାଫ୍ରେ, ଆଉ ଦିନେଶ କୁମାର ତ୍ରିପାଠୀ, ଯିଏକି ନାଭାଲ ଷ୍ଟାଫ୍ରେ, ଆଉ ଅନିଲ ଚୌହାନ, ଯିଏକି ଡିଫେନ୍ସ ଷ୍ଟାଫ୍ରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Who is the new Director General BSF? ଯେଉଁଟାକି ଆମେ ବର୍ଡର ସିକ୍ୟୁରିଟି ଫୋର୍ସ ବୋଲି କହିଥାଉ, ସେଥିରେ ନ୍ୟୁ ଡାଇରେକ୍ଟର କିଏ ଅଛନ୍ତି? ନ୍ୟୁ ଡାଇରେକ୍ଟର ଜେନେରାଲ ଅପସନ୍ ଦେଇଛି ଦଲଜିତ ସିଂ ଚୌଧୁରୀ, ତାପରେ ଅନିଶ ଦୟାଲ ସିଂ, ତାପରେ ରାଜେନ୍ଦ୍ର ସିଂ ଭଟ୍ଟି, ତାପରେ ଅମୃତ ମୋହନ ପ୍ରସାଦ ସଶସ୍ତ୍ର ସୀମା ବଲ ଯିଏକି, ତାପରେ ରାକେଶ ପାଲ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ଦଲଜିତ ସିଂ ଚୌଧୁରୀ, ଯିଏକି ହେଉଛି କ'ଣ ନା BSF, ଯେଉଁଟାକି ବର୍ଡର ସିକ୍ୟୁରିଟି ଫୋର୍ସର ନ୍ୟୁ ଡାଇରେକ୍ଟର। ତାପରେ ଦେଖ, ଆଉ ଯେଉଁ ନେମ୍ ଗୁଡ଼ିକ ଲେଖା ହେଇଛି, ତାର ରାଇଟ୍ ସାଇଡ଼୍ରେ କ'ଣ ଲେଖା ହେଇଛି, ସେ କେଉଁ ପୋଷ୍ଟରେ ରହିଛନ୍ତି, କେଉଁଥିରେ ଡାଇରେକ୍ଟର ହୋଇଛନ୍ତି, ସେଗୁଡ଼ିକ ମଧ୍ୟ ଲେଖା ହେଇଛି। CRPF, ତାହେଲେ ଏଇଟା ଯେମିତି BSF, ଯିଏକି ବର୍ଡର ସିକ୍ୟୁରିଟି ଫୋର୍ସର ନ୍ୟୁ ଡାଇରେକ୍ଟର ଦଲଜିତ ସିଂ ଚୌଧୁରୀ, ସେମିତି CRPF, CRPFର ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସରେ ହେଉଛି ଡାଇରେକ୍ଟର କିଏ ଅଛନ୍ତି ନା ଅନିଶ ଦୟାଲ ସିଂ। ତାପରେ ହେଉଛି IPS ରହିଛନ୍ତି କିଏ ନା ରାଜେନ୍ଦ୍ର ସିଂ ଭଟ୍ଟି, ଯିଏକି IPS, ସେ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର କ'ଣ ନା ନ୍ୟୁ ଡାଇରେକ୍ଟର। ତାପରେ ଅମୃତ ମୋହନ ପ୍ରସାଦ, ଯିଏକି ସଶସ୍ତ୍ର ସୀମା ବଳ SSB, ସେଥିରେ କ'ଣ ଅଛନ୍ତି ନା ନ୍ୟୁ ଡାଇରେକ୍ଟର ଅଛନ୍ତି। ତାପରେ ରାକେଶ ବଲ, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ICG, ସେଥିରେ କ'ଣ ଅଛନ୍ତି ନା ନ୍ୟୁ ଡାଇରେକ୍ଟର ଅଛନ୍ତି। ଯେଉଁ ନେମ୍ ଗୁଡ଼ିକ ଲେଖା ହେଇଛି, ଯେଉଁ ପୋଷ୍ଟ ଗୁଡ଼ିକ CRPF I ହେଉଛି CISF, ଏହାର ମଧ୍ୟ ଫୁଲ୍ ଫର୍ମ ଗୁଡ଼ିକ ଲେଖିକି ରଖିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Who is the current CEO of UIDAI? ତାହେଲେ ଆମର ଯେଉଁ ଆଧାର କେନ୍ଦ୍ର, ଯେଉଁ ଆଧାର ଆମେ ଖୋଲୁଛନ୍ତି, ଯେଉଁ ଆଧାର କାର୍ଡ଼ କରୁଛନ୍ତି, ତାର ହେଉଛି ମେନ୍ ଲିଙ୍କଟା କ'ଣ ନା ଉଡାଇ। ସେହି ଯେଉଁ ଉଡାଇର ବର୍ତ୍ତମାନ କରେଣ୍ଟ ସିଇଓ କିଏ ଅଛନ୍ତି? ଅପସନ୍ ଦେଇଛି ଅମିତ ଅଗ୍ରୱାଲ, ତାପରେ ଶ୍ରୀ ଅନିଲ କୁମାର ଲାହୋତି, ତାପରେ ଦେଇଛି VVR Subramaniam, ତାପରେ ଦେଇଛି ସନ୍ତୋଷ କୁମାର ଯାଦବ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ଅମିତ ଅଗ୍ରୱାଲ, ଯିଏକି ଉଡାଇର କ'ଣ ନା ବର୍ତ୍ତମାନ ସିଇଓ ରହିଛନ୍ତି। ତାପରେ ଶ୍ରୀ ଅନିଲ କୁମାର ଲାହୋତି, ଯିଏକି ତରାଇର କ'ଣ ନା ଟେଲିକମ୍ ରେଗୁଲେଟରୀ ଅଥରିଟି, ତାର କରେଣ୍ଟ ସିଇଓ। ଆଉ ହେଉଛି ଯେଉଁ ଆମର ନେକ୍ସଟ କିଏ ଅଛି ନା ନୀତି ଆୟୋଗ। ନୀତି ଆୟୋଗର ହେଉଛି ଡାଇରେକ୍ଟର କିଏ ଅଛନ୍ତି ନା VVR Subramaniam. ଆଉ ହେଉଛି ଆମର NHAI, ଯିଏକି କିଏ ଅଛନ୍ତି ନା ନ୍ୟୁ ଡାଇରେକ୍ଟର ସନ୍ତୋଷ କୁମାର ଯାଦବ। ଏହା ବିଷୟରେ ମୁଁ ଟୋଟାଲି ଅଲରେଡ଼ି ଗୋଟେ କ୍ଲାସ୍ କରିଛି ଯେ ଆମର ଯେଉଁ କେଉଁ ଅର୍ଗାନାଇଜେସନ୍, ଏଇ ଯେଉଁ ଅର୍ଗାନାଇଜେସନ୍ ସବୁ ଅଛି, ତରାଇ ଆଉ ନୀତି ଆୟୋଗ, NHAI ଆଉ BSF, ଏଇସବୁ ସେଣ୍ଟର ଗୁଡ଼ିକର ତାର ଅର୍ଗାନାଇଜେସନ୍ କେଉଁଠି ଅଛି, ହେଡ଼କ୍ୱାର୍ଟର କେଉଁଠି ଅଛି, ଆଉ ତାର ନ୍ୟୁ ଡାଇରେକ୍ଟର କିଏ ଅଛନ୍ତି, ଚେୟାରମ୍ୟାନ୍ କିଏ ଅଛନ୍ତି, ଅଲରେଡ଼ି ଏଇ ବିଷୟରେ ଗୋଟେ କ୍ଲାସ୍ ମୁଁ କରିସାରିଛି। ଏହାର ସେଇ ଭିଡ଼ିଓଟିର ଲିଙ୍କ ମୁଁ ଏଇ ଭିଡ଼ିଓରେ ଦେଇଦେବି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ଲିଙ୍କକୁ ଯାଇକି ସେ ଭିଡ଼ିଓଟି ଦେଖିପାରିବ। ଅଲରେଡ଼ି ସେ କ୍ଲାସ୍ ମୁଁ ଡିସ୍କସନ୍ କରିସାରିଛି ଯେ ଏଇସବୁ ଅର୍ଗାନାଇଜେସନ୍ ଗୁଡ଼ିକର ସିଇଓ କିଏ ଅଛନ୍ତି ଆଉ ସେଗୁଡ଼ିକର ଅର୍ଗାନାଇଜେସନ୍, ତାର ହେଡ଼କ୍ୱାର୍ଟର କେଉଁଠି ଅଛି, ସବୁ ଡିସ୍କସନ୍ କରିସାରିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Who is the CEO Bharat Petroleum Corporation? ତାହେଲେ ଭାରତ ପେଟ୍ରୋଲିୟମ କର୍ପୋରେସନର ସିଇଓ କିଏ ଅଛନ୍ତି? ଅପସନ୍ ଦେଇଛି ଅରୁଣ କୁମାର ସିଂ, ହେଉଛି Oil and Natural Gas Corporation, ତାପରେ କୃଷ୍ଣା କୁମାର ଗୋପାଲନ, ତାପରେ ପୁଷ୍ପ କୁମାର ଯୋଶୀ, ତାପରେ ସତୀଶ କୁମାର ବାଦୁଗୁରି। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ହେଉଛି ଆମର ଭାରତ ପେଟ୍ରୋଲିୟମରେ କିଏ ଅଛନ୍ତି ନା କିଷାନ କୁମାର ଗୋପାଲନ, ଯିଏକି ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍, ଯେଉଁଟାକି ସର୍ଟରେ କୁହାଯାଏ BPCL। ତାପରେ ଅରୁଣ କୁମାର ସିଂ, ଯିଏକି ONGC, Oil and Natural Gas କର୍ପୋରେସନର କ'ଣ ହେଉଛି ସିଇଓ। ତାପରେ ହେଉଛି ପୁଷ୍ପ କୁମାର ଯୋଶୀ, ଯିଏକି CMD ଅଛନ୍ତି ହିନ୍ଦୁସ୍ତାନ ପେଟ୍ରୋଲିୟମ, ଯେଉଁଟାକି HPCL। HPCL full form ହେଉଛି କ'ଣ ନା ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍। ତାପରେ ସତୀଶ କୁମାର ବାଦୁଗୁରି, ଯିଏକି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍, IOCL କ'ଣ ଅଛନ୍ତି ନା ସିଇଓ ରହିଛନ୍ତି। ତାହେଲେ ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିପାରିଲେ। ଏଇଠି କେତୋଟି କୋଶ୍ଚିନ୍ ଦେଖାଗଲା? ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରୋଟି କୋଶ୍ଚିନ୍ ତୁମେ ହେଉଛି କ'ଣ ନା ନୋଟ୍ କରିକି ରଖିବ। ତାପରେ ଆଜିର ଲାଷ୍ଟ କୋଶ୍ଚିନ୍ ଦେଖ। Who is the 14th director of Bhabha Atomic Research Centre? ତାହେଲେ BARC, ତାହେଲେ ଏହାର ହେଉଛି 14th director କିଏ ଅଛନ୍ତି? ଅପସନ୍ ଦେଇଛି ଶ୍ରୀ ବିବେକ ଭସିନ, ତାପରେ ହେଉଛି ଡକ୍ଟର ଅଜିତ କୁମାର ମହାନ୍ତି। ଏହାର ଉତ୍ତର ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଯେ ବର୍ତ୍ତମାନ ଆମର ଯେଉଁ BARC, ଯାହାକି ଭାଭା ଆଟମିକ୍ ରିସର୍ଚ୍ଚ ସେଣ୍ଟରର ଡାଇରେକ୍ଟର କିଏ ରହିଛନ୍ତି? ଏହାର ଉତ୍ତର ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଯେଉଁ ଅର୍ଗାନାଇଜେସନ୍ ଗୁଡ଼ିକ ରହିଲା ଯେ ଆମର ଯେଉଁ ଇସ୍ରୋ ଆଉ ଯେଉଁ ଅନ୍ୟ ସେଣ୍ଟର ଗୁଡ଼ିକ ରହିଛି, ତାର ଅଲରେଡ଼ି ସେ କ୍ଲାସ୍ ମୁଁ କରିସାରିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଯାଇକି ଦେଖିପାରିବ, ନହେଲେ ତାର ଲିଙ୍କ୍ ମୁଁ ଏଇ ଭିଡ଼ିଓରେ ଦେଇଦେବି।
ତୁମେମାନେ ଯାଇକି ସେ ଭିଡ଼ିଓଟି ଦେଖିପାରିବ। ତାହେଲେ ଆଜିର କ୍ଲାସ୍ରେ ଆମେ କ'ଣ କଲେ ନା 25ଟି କୋଶ୍ଚିନ୍ ଡିସ୍କସନ୍ କଲେ, ଯାହାକି ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ରହିଛି। ଏକ୍ଜାମ୍ ପାଇଁ ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇସବୁ ଟପିକ୍ରୁ କ'ଣ ହେଉଛି ନା ଗୋଟେ କୋଶ୍ଚିନ୍ ଏକ୍ଜାମ୍ରେ ପଚାରି ଦେଉଛି। ତାହେଲେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ, କୌଣସି କୋଶ୍ଚିନ୍ ସ୍କିପ୍ କରିବ ନାହିଁ। ଆଉ ସବୁ କୋଶ୍ଚିନ୍ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ଏ ଭିଡ଼ିଓଟି ସେୟାର କରିଦେବ, ସେମାନେ ମଧ୍ୟ ଏ ଭିଡ଼ିଓଟି ଦେଖିପାରିବେ। ଆଉ ଅନ୍ୟ ଏକ କ୍ଲାସ୍ରେ ଅନ୍ୟ କିଛି ଟପିକ୍ ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ।